କହିଲେ କି
ବଜ୍ରଘାତ କରିକି ଖଣ୍ଡ ବିଖଣ୍ଡିତ କରନ୍ତୁ ବୋଲା ଦେଖ। ବିଘ୍ନ ମୁଦେ ବାର୍ଡବୁ ବିଘ୍ନ ଯୁଗ ଅମ୍ବୁ ବିଘ୍ନମ୍ବୁ। ଅମ୍ବୁ କହିଲେ କି ଜଳରାଶି ଯେଉଁପରି ସେହି ସମୁଦ୍ରକୁ ଅଗସ୍ତି ମୁନି ଚଳୁ କରି ପାନ କରି ନେଇଥିଲେ, ସେହି ଦୁଃଖ ରାଶିଟା, ସେ ସାନନ୍ଦ ଦୁଃଖ ରାଶିଟାକେ ମା କରମସାନୀ ଏବଂ ବିଘ୍ନ ରାଜ ଗଣେଶ ପାନ କରି ନିଅନ୍ତୁ ବୋଲା ଦେଖବା। ଘନ କହନ୍ତେ କି ଆକାଶ ଯଦି କଳା ମେଘ ହୋଇ ଢାଙ୍କିବାକୁ ଚେଷ୍ଟା କରେ ଏଇ ପରିବାରକୁ, ତାହେଲେ ସେହି ବିଘ୍ନ ଦନ୍ତ
ପବନ ରୂପରେ
ନେଇକି ସମୁଦ୍ରରେ ପତିତ କରନ୍ତୁ ବୋଲା। ଏନ୍ତା ଘେ କରବ ତ ବ୍ୟାଖ୍ୟା।
ହଁ, ଶ୍ଲୋକ କହିବ, ତାର ବ୍ୟାଖ୍ୟା ବି କରବ।
ହଁ।
ନେଲେ ଛଡ଼ା ନେ ଯେ।
ଗଧ ଜନ୍ମ ହେବ।
ବାର ଜନ୍ମେ ଖର୍ରା ମାନେ ସିଲ ଲଗେ ତୁମର ମଚପିଟି ଆର୍ ବିକି ନେବେ।
ହଁ।
ଭାଇବୋ, ମାଙ୍କୁ ଟିକେ ସ୍ତୁତି କରିନେମା।
ହଁ, ମାଟା ଏକାକ୍ଷରୀ ଏକା।
ହଁ। ଆଦି କରମସାନି ଦ୍ୱିତୀୟରେ
ବନ
ଗର୍ଭା।
ତୃତୀୟ ଅରଣ୍ୟ ମାତା
ପାଉଛନ୍ତି ଶୋଭା।
ଚତୁର୍ଥରେ ବିନ୍ଧ୍ୟ ଭଗ୍ନୀ ପଞ୍ଚମେ
ପରାୟେ।
ଷଷ୍ଠରେ ତୁ ଗର୍ଭ ରାତ୍ରି
ସାକ୍ଷାତେ
ଭବାନୀ।
ସପ୍ତମରେ ବାଞ୍ଛାମୟୀ ଏହି ସପ୍ତ
ନାମ।
ଯେଉଁ ନର ସ୍ମରେ ତାର ତ୍ରୁଟି
ଯାଏ ଭ୍ରମ। ସତ୍ କଥା।
ହଁ।
ମା ସାତଟା ନାଁକେ ଉଚ୍ଚାରଣ କରିକିରି ଥରେ ଯଦି ସ୍ମରଣା କରିଦେଲା, ହେଟା ତୋର ଯଦି ସାଇକେଲର ଭୁଲଟୁ କଟି ଯାଇଥିବା ବେଲେ ଭୁଲଟୁ ଫ୍ୟାନ୍ ଆସିକି
ବେଶ ବେଶ। ହଁ। ଏତ୍କି ମା ନାମ ଥିଲ।
ଅଛି।
ମା ବୋଲବାଟା ଗୁଟେ ଅକ୍ଷର।
କିନ୍ତୁ ତାର ମହିମା ଅପାର।
ଅପାର।
କାଁ ଲାଗି ରେ ବାବୁ ରେ?
କାଁ ଲାଗି?
ନାରୀ ଦେଖସି ଅଟକେ ରେ।
ଆର୍ ମା ଦେଖି ପେଟି।
ଆମେ ନାଚି ଛୁଇଁ ଜାଗା କି କାଲକେ ଏଇନା ଯେତେ ବି ଦଉ, ସେ ସାଧାରଣତଃ 1000 ଦଉ, 1200 ଦଉ, 1500 ଦଉ, ଯେତେ ବି ଦଉ, କାଲକେ ନେଇକିରି କାହାକେ ଧରାମା ଆମେ?
ହଁ। ମୋର ବହୁ କେ ଦେବୁ ବୋ।
ମୁଇଁ ନେଇ ଦିଏ।
କିନ୍ତୁ
ପହଲା ନେଇକିରି ଖୁଟି ନ ଉଲାନି ସା।
ହଁ।
ସାତ କି
ଯେ ସେ ଜାଣି ସାରିଲାନ ଯେ 5 ବରଷ ହେଲାନ, ତାମାନେ ନାଚି ଯାଉଛନ୍ ବେଲେ କାଲକୁଲେସନ କରି ସାରିଲାନ ଯେ 1500 ନୁ ହେତକା ଆଣିଥିବା ଏଇ ବିଚରା ବୋଲିକି।
କାଉଁଳିବା ମୁନା କେବ। ହଁ।
ତ ଯାଇକିରି ପହଲା ଚେକ୍ କରବା।
ହଁ।
1500 ନୁ ହେତକା ଅଛେ ପଇସା।
ହଁ।
ବେଲେ ତ ବନେ କଥା।
ଆର୍ ଯଦି ନାଇଁ ବେଲେ?
ଏଟା ଆପଣର কোনো ମେଘ ଉଠବା। ଆର୍ ଯଦି 1500 ନୁ ହେତକା ଅଛି, ବା କେତେ ବେଲେ ଆଇଲ? ପାନ୍ ନିଅ, ଗୋଡ଼ ଧୋଇବ ଯାଅ।
ପିଠା ପକେଇ ଦେଇଛେ, ବାସି ଭାଜି ଦେଇଛେ, ଶୁଖୁଆ ମୁଡ ଭାଜି ଦେଇଛେ ମୋର ବାବୁ।
କିନ୍ତୁ ମା, ଇଏ ବା ବାଗନ ଖାଲି ଯାଇଥିଲା ରେ, ଖାଇଛେ କି ନି ଖାଇଛେ?
ହଁ। ସାନନ୍ଦ ଘରେ ଦେଲେ କି ନି ଖାଇବାର ଲାଗି ବୋଲବା।
ସକାଳୁ ଯେତେବେଳେ ଯିବୁ, ଏ ବୁଦା ଖାଇଛୁ କି ନି ଖାଇ? ନାଇଁ ଗୋ, ଟିଫିନ କରିକି ଏଇ ସାଙ୍ଗେ ଆସିଲେ ନା। ହଁ, ଠକସୁ ତୁଇ ମତେ।
ଆ ଖାଇ।
ନାଇଁ ଖାଇବାର ତାହେଲେ ଖାଇଦେବୁ ଆ, ମୁଇଁ ଜାଣିଛେ ତୁଇ ବିସରିଆଟା ବୋଲିକିରି। ଶୁଖୁଆ ଲେନ୍ ଦୁଇଟା ଭାଜି ଦେଇଛେ।
ପାଲେ।
ବେଲା ମା
ଉଡ଼େଇ ଦେଇଥିବା ମା ହେନ୍ତା ତାର
ହେ ମା ବୋଲି ଯେନ୍ ଗୁଟେ ଅକ୍ଷର।
ଅଶେଷ ମହିମା ତାର, ମହିମା ତାର, ଅଶେଷ ମହିମା ତାର।
ହେ ମା ବୋଲି ଯେନ୍ ଗୁଟେ ଅକ୍ଷର।
ଆରେ ଅଶେଷ ମହିମା ତାର, ମହିମା ତାର, ଅଶେଷ ମହିମା ତାର। ଏନ୍ତା ବତରିଆ ଚୋଟା ପ୍ରହାର କରୁଛେ ଚେପଟି ନିକେ।
କାଁ ବୋଲଛୁ?
ଚେପଟି।
ଯିବୁ କି ମୋର ଏନ୍ତା ଇଜ୍ଜତ ନଉଛେ ଇନ।
ଇଜ୍ଜତ ନେ ସେରେ।
ହଁ।
ଯେତେ ଯାହା ହେଲେ ବି ନିଜରଟେ,
ହଁ।
ହଁ।
ନିଜର ଗାଁଟେ, ନିଜର ଜାତିଟେ ବୁଡ଼େ ହେବା?
ହଁ। ହଇ। ନାଇଁ ବୁଡ଼େ ହୋଇ।
ତୁଇ ଚେପଟି ବାହାଲ ରହୁନି।
ହଁ, ଆଚ୍ଛା, ଚେପଟି ବୋଲଛୁ ଯେ ଏ ଚେପଟି
ହଁ।
ସବୁ
ସୁରୁ ଆର୍ ଫଲସା।
ହଁ।
ନାଇଁ?
ହଁ।
ସୁରୁ ଚେପଟି ଫଲସା।
ସୁରୁ ଚେପଟି ଫଲସା।
ଠିକ। ଯେନ୍ଟା ବି ହେବା, ଗୁଲା କବାର ହଉ ଆଜକା।
ହଁ। ବେଶ ବେଶ ବେଶ, ଗୁଲା ଗୁଲା।
ଆରେ ତୋର ନା ସିନା ଚେପଟି ଗା।
ହଁ।
ହେଲେ ଦେଖବା ଲାଗି ତ ଗୋଲ ବାଟରୁ।
ହଁ। ବୋଲି ଯେନ୍ ଗୁଟେ ଅକ୍ଷର। ଏକେଡ଼େ ଦୁଃଖ ସହି ଜନମ ଦେଇଛେ, ଦିନୁ ମତେ ଗାନ କରିଛେ।
ହଁ।
ଥାବେ ଥାବେ ଦବା ଦବା ହେବା।
ଆରୁ
ବତରେ ବତରେ।
ଆଗକେ ବହୁତ ଅଛି ତାର ବାବା
ଯାହାର ନଙ୍ଗଲ ବତର ଥିସି ରେ ତାଇ କଏନ ଜକା ନି ଲାଗି।
ହେ କଣ ଛାଡ଼ି ନେମାର ପଗଡ଼ି ମାର ବାବୁ।
ଓ ଚିନ୍ତା ଦରଦରା ତେରେ ହାତା ଛୁଟୁଥିବ।
ଆର୍ ଯାଟା ବତର ନି ଥା ବାବୁ।
କେନ୍ତା ହେବା?
କସନା ରୋଗୀ ନା ଆମଟାକୁ ଲଗେଇ ନେବା।
ହଁ।
ଆର୍ ସିଧା ଯିବା ଯେ ଗନ୍ତିଆ ଘର ଭୋବରା ଯଦି ଫାନ୍ଦି ନେଇଛେ
12ଟା ହଲ ବୁଲୁଛନ୍।
ହଁ ହଁ ହଁ,
ସବକର ଲାଶା ଫାନ୍ଦବା।
ହଁ।
ବେଶ ବେଶ ବେଶ।
କାଁ ଲାଗି
ହଁ।
କାଁ ଲାଗି?
ସେ ବତରେ ବତର କରବା କଥା କରବା କି ନି?
ହଁ, ଖୋଲାବାନି।
ତ ଆମଟାକୁ ଲଗା ହେଇଛେ କଷି ନଗିନେ ମାର ଜଙ୍କା ଜାକୁଥିବା ଗଲେ ତ କହ ଗନ୍ତିଆ ଦେଖୁଥିବା ପୟାର ଗଲେ ବନେ ଜାକୁଛେ ରେ
ହଁ। କଲ। ହଁ।
ହଁ,
ହେଲେ ଗାରେ ବୁଲୁଛୁ।
ଘରେ ବୁଲୁଥିବା।
ଏକ୍ସନ ଥିବା ସବୁ।
ତ ମା କେନ୍ତା ଦେଖ।
କେନ୍ତା ମା ଦେଖ।
ହଁ ହଁ
ହେ ନାଇଁ କହିଲେ ବି ବୁଝି ପକାସି ସେ ପୁଅ ମନ ଦୁଃଖ କଥା।
ପନତ କାନିଥି ସୁଆଲି ଦେଲେ ଘାଏ କଟି ଯାଏସି ସବୁ ବ୍ୟଥା।
ହେ ନାଇଁ କହିଲେ ବି ବୁଝି ପକାସି ସେ ପୁଅ ମନ ଦୁଃଖ କଥା।
ପନତ କାନିଥି ସୁଆଲି ଦେଲେ ଘାଏ କଟି ଯାଏସି ସବୁ ବ୍ୟଥା।
ମମତା କରୁଣା କର ଅଶେଷ ମହିମା ଅଶେଷ ମହିମା ତାର ବୋଲିତେ ଅଶେଷ ମହିମା ତାର ଅଶେଷ ମହିମା ତାର ବୋଲିତେ ଅଶେଷ ମହିମା। ତ କର୍ମାର ପାରମ୍ପରିକ ନୀତି ଯେନ୍ଟା
ଯେଉଁ ଅଙ୍ଗରେ ଛାନ୍ଦ କୁହା ହୁଏ
ହଁ ହଁ,
ସେହି ଅଙ୍ଗରେ
ସେଇ ଅଙ୍ଗରେ ତାଲ ଉଦ୍ଧାର କଲେ ଯେ
ବେଶ ବେଶ।
ହେଲେ ଗାୟକ ବାୟକ ନିଷ୍କଳାମ ଭବେତ ବୋଲି
ନିଷ୍କଳାମ ଭବେତ ବୋଲି।
क्या बात, क्या बात रे, क्या बात ରେ ଖୁଟି।
ତ ଛାନ୍ଦା।